5 ଦିନିଆ ସିବିଆଇ ରିମାଣ୍ଡରେ ଚିଦାମ୍ବରମ। 26 ଅଗଷ୍ଟ ପର୍ଯ୍ୟନ୍ତ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ସିବିଆଇ ଗତକାଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଗିରଫ କରିଥିଲା। ପ୍ରତିଦିନ ଅଧଘଣ୍ଟା ଲେଖାଏଁ ପରିବାର ଓକିଲଙ୍କୁ ଭେଟି ପାରିବେ ବୋଲି ଅନୁମତି ଦେଇଛନ୍ତି କୋର୍ଟ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କର କିଭଳି ଲିଙ୍କ ରହିଛି, ତାକୁ ନେଇ ଖୋଳତାଡ଼ କରିବେ ବରିଷ୍ଠ ଅଧିକାରୀ।
ସିବିଆଇ ରିମାଣ୍ଡରେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ଆଇଏନ୍ଏକ୍ସ ଦୁର୍ନୀତି ଲିଙ୍କ ନେଇ ଖୋଲତାଡ଼ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 5 ଦିନ ଧରି ମାରାଥନ ଜେରା କରିବେ ବରିଷ୍ଠ ଅଧିକାରୀ। ଆଜି 3 ଘଣ୍ଟା ପଚରାଉଚରା ପରେ ଚିଦାମ୍ବରମକୁ ରାଉଜ ଏଭେନ୍ୟୁ ଜିଲ୍ଲା କୋର୍ଟରେ ହାଜର କରିଥିଲା ସିବିଆଇ। କୋର୍ଟ ରୁମ୍ରେ ଉଭୟ ପକ୍ଷ ମଧ୍ୟରେ କଡ଼ା ଜବାବ ସୁଆଲ ଚାଲିଥିଲା। ତଦନ୍ତରେ ଚିଦାମ୍ବରମ ସହଯୋଗ କରୁନଥିବା କହିଥିଲା ସିବିଆଇ। ତଥ୍ୟ ଆଦାୟ ପାଇଁ ତାଙ୍କୁ ହେଫାଜତରେ ରଖି ପଚରାଉଚରା କରିବା ଆବଶ୍ୟକ ବୋଲି ସିବିଆଇ ଯୁକ୍ତି ବାଢ଼ିଥିଲା। ଚିଦାମ୍ବରମଙ୍କ ଓକିଲ କପିଲ ସିବଲ କହିଥିଲେ, ତାଙ୍କ ମହକିଲକୁ 12ଟି ପ୍ରଶ୍ନ ପଚରାଯାଇଥିଲା। ସେଥିରୁ ଛଅଟି ପ୍ରଶ୍ନର ଉତ୍ତର ସେ ପୂର୍ବରୁ ଦେଇସାରିଛନ୍ତି। ସେହିଭଳି ଚିଦାମ୍ବରମଙ୍କ ଅନ୍ୟତମ ଓକିଲ ଅଭିଷେକ ମନୁ ସିଂଭି କହିଥିଲେ, ସିବିଆଇର ରିମାଣ୍ଡ ଆବେଦନ କପଟପୂର୍ଣ୍ଣ। ତାଙ୍କ ବିରୋଧରେ ସିଧାସଳଖ କୌଣସି ଅଭିଯୋଗ ନଥିବା ବେଳେ କେବଳ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ବୟାନ ଆଧାରରେ ମାମଲା ରୁଜୁ ହୋଇଛି। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ପି ଚିଦାମ୍ବରମ କେନ୍ଦ୍ର ଗୃହମନ୍ତ୍ରୀ ଥିବାବେଳେ ସୋହରାବୁଦ୍ଦିନ ହତ୍ୟା ମାମଲାରେ ଜେଲ୍ ଯାଇଥିଲେ ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହ। ଚିଦାମ୍ବରମଙ୍କ ଗିରଫଦାରୀକୁ ଏହା ସହ ଯୋଡ଼ିଛି କଂଗ୍ରେସ। ତାଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ନଥିବା ବେଳେ ତାଙ୍କୁ ରାଜନୈତିକ ଆକ୍ରୋଶ ରଖି ଗିରଫ କରାଯାଇଛି ବୋଲି ଦଳ ଅଭିଯୋଗ କରିଛି। ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛି କଂଗ୍ରେସ। ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ କହିଛନ୍ତି, ତାଙ୍କ ବାପାଙ୍କୁ ନୁହେଁ, କଂଗ୍ରେସକୁ ଟାର୍ଗେଟ କରାଯାଉଛି। ଅନ୍ୟପଟେ ବିଜେପି କହିଛି, ସରକାରଙ୍କର ଏଥିରେ କୌଣସି ଭୂମିକା ନାହିଁ, ଆଇନ ତା ବାଟରେ ଯିବ।
India witnessed the broad daylight murder of democracy as also the rule of law by government hell-bent upon using CBI and ED as personal revenge-seeking departments for the party in power as also those ruling the country is nothing short of brazen personal and political vendetta by Modi government. Neither Shri P. Chidambaram nor his son have been accused of any offense in the INX media case.
Politically motivated witch hunt. It has been done only to tarnish the image of the Congress party and to try to silence the most vehement critic of this government. My father has been the most vocal, articulate and vehement critic of this government. In order to silence him, this action has been taken.
लोकतंत्र की हत्या अगर हुई थी तो इमरजेंसी में हुई थी और चिदम्बरम साहब को पूरी देश और दुनिया ने देखा, 25 घंटे तक, 28 घंटे तक एब्सकॉन्ड होते रहे। जो अपराधी होगा, कानून उस पर कार्रवाई करेगी।
ସୁପ୍ରିମକୋର୍ଟ ଜରୁରୀ ଶୁଣାଣି ପାଇଁ ମନା କରିଦେବା ପରେ ଗତକାଲି ଚିଦାମ୍ବରମଙ୍କୁ ଘରୁ ଉଠାଇ ନେଇଥିଲା ସିବିଆଇ। ତାଙ୍କ ବିରୋଧରେ ସିଧାସଳଖ କୌଣସି ଦୁର୍ନୀତି ଅଭିଯୋଗ ନାହିଁ। ଝିଅକୁ ହତ୍ୟା ଅଭିଯୋଗରେ ଜେଲ୍ରେ ଥିବା ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ବୟାନ ଆଧାରରେ ତଦନ୍ତ ପରିସରକୁ ଆସିଥିଲେ ଚିଦାମ୍ବରମ। 2006ରେ ସେ ଅର୍ଥମନ୍ତ୍ରୀ ଥିବାବେଳେ ମୁଖାର୍ଜୀ ଦମ୍ପତି ତାଙ୍କୁ ଭେଟିଥିବା ଜେରାବେଳେ ତଦନ୍ତକାରୀ ସଂସ୍ଥାକୁ ଇନ୍ଦ୍ରାଣୀ କହିଥିଲେ। ଏହାପରେ ସିବିଆଇ ପଞ୍ଝାକୁ ଆସିଥିଲେ ପୂର୍ବତନ ଗୃହମନ୍ତ୍ରୀ P Chidambaram. Bureau report, Kalinga TV.